ହ୍ୟାଲୋ ଷ୍ଟୁଡେଣ୍ଟସ୍, ଆପଣମାନଙ୍କୁ ସମସ୍ତଙ୍କୁ ସାଇକୋଲୋଜି ଅନର୍ସ କ୍ଲାସ୍କୁ ସ୍ୱାଗତ। ପିଲାମାନେ, ବର୍ତ୍ତମାନ ଭିଡ଼ିଓରେ ଆମେ ଜାଣିବା ଆପଣମାନଙ୍କର +3 ସିକ୍ସ ସେମିଷ୍ଟରର ନୋଟିସ୍ ବିଷୟରେ। ଫାଇନାଲି ଉତ୍କଳ ୟୁନିଭର୍ସିଟି ବାଣୀବିହାର ତରଫରୁ ଆପଣମାନଙ୍କର ଆସିସାରିଛି +3 ସିକ୍ସ ସେମିଷ୍ଟର ପାଇଁକି ନୋଟିସ୍। ଏଇ ନୋଟିସ୍ ଜାରି କରିଛି ଉତ୍କଳ ୟୁନିଭର୍ସିଟି। ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଛି, ଆମେ ଯଦି ଦେଖିବା ପ୍ରାଇଭେଟ୍ ଡିଗ୍ରୀ କଲେଜ ଗୁଡ଼ିକ ହେଉ କିମ୍ବା ଗଭର୍ଣ୍ଣମେଣ୍ଟ ଏଡେଡ଼ ଡିଗ୍ରୀ କଲେଜ ଗୁଡ଼ିକ ହେଉ, ଯେତେ ସାରା ଡିଗ୍ରୀ କଲେଜ ଗୁଡ଼ିକ ରହିଲା, ସବୁ ୟୁନିଭର୍ସିଟି ଗୁଡ଼ିକୁ ଏଇ ନୋଟିସ୍ଟି ଯାଇସାରିଛି। ଆପଣମାନେ ଯଦି ଏଇ ନୋଟିସ୍ଟି ପାଇନାହାନ୍ତି, ତାହେଲେ ମୁଁ ଟେଲିଗ୍ରାମ ଚ୍ୟାନେଲରେ ଆପଣମାନଙ୍କୁ ସେୟାର କରିଦେବି। ଯଦି ଆପଣମାନେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଇନାହାନ୍ତି, ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ମୁଁ ଲିଙ୍କ୍ ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ ହେଇଯିବେ। ଠିକ୍ ଅଛି। ତ ପିଲାମାନେ, ଇଏ ହେଉଛି ଆପଣମାନଙ୍କର ସିକ୍ସ ସେମିଷ୍ଟରର ନୋଟିସ୍। କେବେଠାରୁ କ'ଣ ଏକ୍ଜାମ୍ ଆପଣମାନଙ୍କର ଆରମ୍ଭ ହେଉଛି, ପ୍ରଥମେ ଆପଣମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍ ହେବ ନା ଥିଓରି ଏକ୍ଜାମ୍ ହେବ, ତା ସହିତ ଆପଣମାନଙ୍କର ଯେଉଁ ରହିଛି ପ୍ରୋଜେକ୍ଟ ପେପର ସେଇଟା କ'ଣ ହେବ, ସବୁକିଛି ମୁଁ ଡିଟେଲ୍ସରେ ଏଇଠି ଆପଣମାନଙ୍କୁ କହିଦେବି। ହେଲା, ସମସ୍ତେ ଆମ ଚ୍ୟାନେଲକୁ ସେୟାର କରିଦିଅନ୍ତୁ ପିଲାମାନେ। ସବୁ ଅନର୍ସର ଆପଣମାନେ ତ ପୂର୍ବରୁ ମୁଁ କହିଦେଇଛି, ଆପଣମାନଙ୍କୁ ମୁଁ ଇନଫର୍ମ କରିଥିଲି କି ଏଇ ବର୍ଷ +3 ସିକ୍ସ ସେମିଷ୍ଟରରେ ସବୁ ଅନର୍ସର ପିଲାମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ ତରଫରୁ ଦିଆଯିବ। ସବୁ ଅନର୍ସ ପିଲାମାନଙ୍କୁ, ହେଲା, ସବୁ ଅନର୍ସର ପିଲାମାନଙ୍କୁ ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ ମାଧ୍ୟମରେ ଦିଆଯିବ। ତେଣୁ ସବୁ ସାଙ୍ଗସାଥିମାନଙ୍କ ପାଖକୁ ଟିକେ ସେୟାର କରିଦିଅନ୍ତୁ। ସମସ୍ତେ ଆମ ଚ୍ୟାନେଲ ସହିତ ଯୋଡ଼ି ହେବା ନିହାତି ଆବଶ୍ୟକ। ସମସ୍ତେ ସିଲେକ୍ସନ୍ କୋଶ୍ଚିନ୍ ପାଇବା ନିହାତି ଆବଶ୍ୟକ। ସିକ୍ସ ସେମିଷ୍ଟର ରେଜଲ୍ଟ ପୁରା ଯେମିତି ବେଷ୍ଟ ହେବ। ହେଲା, ବ୍ୟସ୍ତ ହେବା କିଛି ଆବଶ୍ୟକ ନାହିଁ। ସିଓର, ପୁରା 100% ସିଓର ସର୍ଟ କୋଶ୍ଚିନ୍ ଆପଣମାନଙ୍କୁ ଦେଇଦେବି ଆଜିଠାରୁ ଆପଣମାନଙ୍କୁ କହିଦେଉଛି। ଛାଡ଼ନ୍ତୁ, ଆଲୋଚନା କରିବା କ'ଣ କ'ଣ ସବୁ କୋଶ୍ଚିନ୍ ଆପଣମାନଙ୍କର ରହିଛି, କ'ଣ କ'ଣ ସବୁ ଯେଉଁ ଇମ୍ପୋର୍ଟାଣ୍ଟ ଇନଷ୍ଟ୍ରକ୍ସନ୍ ଗୁଡ଼ିକ ଆସିଛି, ଆପଣମାନଙ୍କର ଯେଉଁ ନୋଟିସ୍ ଆସିଛି +3 ସିକ୍ସ ସେମିଷ୍ଟର କ'ଣ କ'ଣ ସବୁ ରହିଛି। ଡେଟ୍ ଏଇଠି ରହିଛି 17/3/2026ରେ ଇଏ ଆପଣମାନଙ୍କର ନୋଟିସ୍ ରିଲିଜ୍ ହେଇଛି। ତେଣୁ ଇଏ ହେଉଛି ରିଅଲ୍ ନୋଟିସ୍ ଯେଉଁଟାକି ଆପଣମାନଙ୍କର ରହିଛି ପିଲାମାନେ କ'ଣ, program for the six semester regular and back university examinations of 3-year degree new model syllabus course in arts, science, commerce, pass and honors to be held in April 2026. ଏଇ ଯେଉଁ ନୋଟିସ୍ଟି ଆସିଛି +3 ସିକ୍ସ ସେମିଷ୍ଟରର ପିଲାମାନଙ୍କ ପାଇଁ ଆସିଛି। ଇଏ ହେଉଛି ବୋଥ୍ ରେଗୁଲାର ଆଉ ବ୍ୟାକ୍ ପିଲାମାନଙ୍କ ପାଇଁକି ନୋଟିସ୍ ଆସିଛି। +3 ସିକ୍ସ ସେମିଷ୍ଟରର ଉତ୍କଳ ୟୁନିଭର୍ସିଟି ଅଣ୍ଡରରେ ଯେଉଁ ପିଲାମାନେ ବି ପଢ଼ୁଛନ୍ତି, ସେମାନଙ୍କର ଯଦି ବି ବ୍ୟାକ୍ ଲାଗିଥିଲା ପୂର୍ବଥର, ତାହେଲେ ଏଇ ବର୍ଷ ଆପଣମାନେ ଦେଇପାରିବେ ଯଦି ଆପଣମାନେ ଫର୍ମ ଫିଲ୍ଅପ୍ କରିଥିବେ। ହେଲା, ତେଣୁ ନୋଟିସ୍ ଆସିଛି ରେଗୁଲାର ବ୍ୟାକ୍ ଦୁଇ ଜଣଙ୍କ ପାଇଁ ଆସିଛି ସିକ୍ସ ସେମିଷ୍ଟର ପାଇଁକି। ହେଲା, ଏଇଠି ଆପଣମାନଙ୍କୁ ମୁଁ କହିଦେଉଛି ଆପଣମାନଙ୍କର କ'ଣ କ'ଣ ସବୁ ରହିଛି। ବେଶୀ ସମୟ ଲସ୍ କରିବାନି, କାରଣ ସମୟ ମୋ ପାଖରେ ମଧ୍ୟ ବହୁତ କମ୍ ରହିଛି। Regular and back examination 2020, 2021, 2022 and 2023 admission batch time scheduled. ଦେଖନ୍ତୁ, 60 mark theory, 60 mark theory practical subject ଗୁଡ଼ିକ ଯେଉଁ ସବୁ ରହିଲା ଆମର ଅନର୍ସ ଯେଉଁମାନଙ୍କର ପ୍ରାକ୍ଟିକାଲ ମାନେ ସବଜେକ୍ଟ ରହିଛି, ସେଗୁଡ଼ିକ କ'ଣ 3 ଘଣ୍ଟାର ସମୟ ଅବଧି ଆପଣମାନଙ୍କୁ ମିଳୁଛି। ଆମେ ଯଦି ଟାଇମ୍ ଡ୍ୟୁରେସନ୍ କଥା ଦେଖିବା, ତାହେଲେ 8ଟା ଏଏମ୍ରୁ 11ଟା AM ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ସକାଳ 8ଟା ଏଏମ୍ରୁ 11ଟା AM ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ସେଇଭଳି ଆମେ ଯଦି ଦେଖିବା 80 mark theory non practical subject ଗୁଡ଼ିକ, ନନ୍ ପ୍ରାକ୍ଟିକାଲ ସବଜେକ୍ଟ କଥା ଯଦି ଦେଖିବା ଆମେ, ଯେମିତିକି ହିଷ୍ଟ୍ରି ହେଉ, ପଲିଟିକାଲ ସାଇନ୍ସ ହେଉ କିମ୍ବା ଆପଣମାନଙ୍କର ଫିଲୋସଫି ହେଉ, ସାଂସ୍କ୍ରିଟ ହେଉ, ଏଇସବୁ ସବଜେକ୍ଟ ଗୁଡ଼ିକ ପାଇଁକି ଆପଣମାନଙ୍କର କ'ଣ 3 ଘଣ୍ଟାର ସମୟ ଅବଧି ମଧ୍ୟ ମିଳୁଛି। ସେଇ 8ଟା ଏଏମ୍ରୁ 11ଟା AM ପର୍ଯ୍ୟନ୍ତ ଆପଣମାନଙ୍କର ମଧ୍ୟ ଏକ୍ଜାମ୍ ହେବ। ହେଲା, ବାକି ଏଇଠି ରହିଲା 25 marks practical, 25 marks practical as per practical program। ସେ ପ୍ରାକ୍ଟିକାଲ ପ୍ରୋଗ୍ରାମରେ ଆପଣମାନଙ୍କର ରହିଛି। ବାକି ଏଇଠି ଆପଣମାନଙ୍କର ଦେଇଦେଲା କ'ଣ 100 marks project paper as per project program। ହେଲା, ଇଏ ଦେଇଦେଲା କ'ଣ 25 marks। 25 marks କେଉଁଟା ହେଉଛି ଆମର ଏଥିକ୍ସ ଆଣ୍ଡ ଭ୍ୟାଲ୍ୟୁ, ସେଇ ଗୋଟିକ ପେପର ହିଁ ହେଉଛି 25 ମାର୍କସର। ସେ ତ ୱାନ୍ ଆୱାର ଡ୍ୟୁରେସନ୍ ଆପଣମାନଙ୍କର ରହୁଛି, ଗୋଟେ ଘଣ୍ଟାର ସମୟ ଅବଧି ରହୁଛି। ଯଦି ଦେଖିବା ଆମେ 8ଟା ଏଏମ୍ରୁ 9ଟା AM ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ। ହେଲା, ତାପରେ ଏଇଠି ଆପଣମାନଙ୍କୁ ଆଉ ଗୋଟେ କଥା କହିଦେଉଛି, କ'ଣ ଦେଇଛି ସିଏ ଆପଣମାନଙ୍କର instruction for +3 six semester practical project paper examination 2026, full mark 25 marks। ଏଇଠି ଆପଣମାନଙ୍କର ଦେଇଦେଉଛି କେଉଁ ବାବଦକୁ ରହୁଛି ନା 20 ମାର୍କସ୍ ଲ୍ୟାବ୍ ପାଇଁକି, 5 ମାର୍କ ରେକର୍ଡ଼ ପାଇଁକି। ହେଲା, ତାପରେ ଆପଣମାନଙ୍କର ସିଏ ତ ଏକ୍ଜାମ୍ ହେବ, ପାସ୍ ଆଉ ଅନର୍ସ ପିଲାମାନେ ରେଗୁଲାର ଆଉ ବ୍ୟାକ୍ ଏକ୍ଜାମ୍ ଯେଉଁମାନଙ୍କର ରହିଛି। ଟାଇମ୍ ସେଡ୍ୟୁଲ୍ କଥା ଯଦି ଦେଖିବା, ଫାର୍ଷ୍ଟ ସିଟିଂ 8ଟା ଏଏମ୍ରୁ 11ଟା AM ପର୍ଯ୍ୟନ୍ତ ଆପଣମାନଙ୍କର ସେ ଯେଉଁ ପ୍ରାକ୍ଟିକାଲ ଏକ୍ଜାମ୍ଟି ହେବ। ହେଲା।
ଇଏ ତ ଗଲା। ଆଉ ଯେଉଁମାନଙ୍କର ମାନେ ଏକ୍ସଟର୍ନାଲ୍ ଆସିବେ, ସେ ଆପଣମାନଙ୍କର ପ୍ରାକ୍ଟିକାଲ୍ ଏକ୍ଜାମ୍ ହେବ, ହେଲା। ସେ ଯେଉଁ ଆପଣମାନଙ୍କର ଭାଇବା ଟେଷ୍ଟ ହେଉଛି। ଓକେ, ଏଇଠି ଦେଖିଦିଅନ୍ତୁ, ଯାହାର 3 ଇୟର୍ସ ଏକ୍ସପିରିଏନ୍ସ ଥିବ ସେ ଛାଡ଼। ଇଏ କ'ଣ ଦେଇଛି? Six semester practical project examination program 2026, six semester practical project examination program 2026, ହେଲା। କେବେ ହେବ? ଆର୍ଟ୍ସ ସାଇନ୍ସ ଅନର୍ସ ପିଲାମାନଙ୍କର, ଆର୍ଟ୍ସ ସାଇନ୍ସ ଅନର୍ସ ପିଲାମାନଙ୍କର ପ୍ରଥମତଃ ଏଇଠି ରହିଛି କ'ଣ? Core paper 13, core paper 14, practical ଆଉ ପ୍ରୋଜେକ୍ଟ ଦୁଇଟା ଯାକ ପାଇଁକି ସେ କହିଛି, ହେଲା। କୋର୍ ପେପର୍ 13କୁ କୋର୍ ପେପର୍ 14 ଏଇଠି ଆପଣମାନଙ୍କର ରହିଛି। ନେକ୍ସଟ ତାପରେ ଆମେ ଯଦି ଦେଖିବା ପିଲାମାନେ, ଇଏ ଆପଣମାନଙ୍କର ଏକ୍ଜାମ୍ଟା ହେବ କେବେ ନା ସିଏ ଆପଣମାନଙ୍କର ତ କଲେଜ ଯେହେତୁ କଣ୍ଡକ୍ଟ କରିବ, ସିଏ ଏଠି ଆପଣମାନଙ୍କର ଦେଇଦେଇଛି 30 ମାର୍ଚ୍ଚ 2026ରୁ 9 ଏପ୍ରିଲ 2026 ଭିତରେ ସିଏ ତା'ର କଲେଜ କଣ୍ଡକ୍ଟ କରିବ ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ ଏକ୍ଜାମ୍, ହେଲା। ଯେଉଁମାନଙ୍କର ପ୍ରାକ୍ଟିକାଲ ସବଜେକ୍ଟ ରହିଛି, ସେମାନେ ପ୍ରାକ୍ଟିକାଲ ଏକ୍ଜାମ୍ ଦେବେ। ଯେଉଁମାନଙ୍କର ପ୍ରୋଜେକ୍ଟ ରହିଛି, ପ୍ରୋଜେକ୍ଟ ପେପର୍ ପାଇଁ ତ ସମସ୍ତେ ଏଲିଜିବଲ୍ ହେଇପାରିନଥିଲେ। ଯେଉଁମାନଙ୍କର ପ୍ରୋଜେକ୍ଟ ରହିଛି, ସେମାନେ ପ୍ରୋଜେକ୍ଟ ମଧ୍ୟ ସେ ଆପଣମାନଙ୍କର 9/4/2026 ଭିତରେ ଆପଣମାନଙ୍କର ସରିଯିବ, ହେଲା। ସେଭଳି ଏଇଠି ମଧ୍ୟ ଆପଣମାନଙ୍କର ସେଇଟା କହିଦେଲା କି 30/3/2026ରୁ 9/4/2026 ଭିତରେ ଆପଣମାନଙ୍କର କ'ଣ ସେ ଯେଉଁ DSC 4 paper ଆପଣମାନଙ୍କର ପ୍ରୋଜେକ୍ଟ ରହିଛି, ସେଇଟା ଆପଣମାନେ submission project report on conduct for viva test। ସେ ଆପଣମାନଙ୍କର ଭାଇବା ଟେଷ୍ଟ, ତାମାନେ ଜାଣିଛନ୍ତି କି ଭାଇବା ଟେଷ୍ଟ ଯାହା ବି ପ୍ରୋଜେକ୍ଟ ଆଉ ପ୍ରାକ୍ଟିକାଲ ଏସବୁ ରହିଛି, 9/4/2026 ଭିତରେ ହିଁ ଆପଣମାନଙ୍କର ସେସବୁ ଏକ୍ଜାମ୍ ଶେଷ ହେଇଯିବ, ହେଲା। ଏଇଟା ତ ଆପଣମାନେ ଜାଣିଛନ୍ତି ଯେ ଫୋର୍ଥ ସେମିଷ୍ଟରରେ ଯେଉଁମାନେ ବି 6.5ରୁ ମାନେ କମ୍ ମାର୍କ ରଖିଥିଲେ, ସେମାନେ ପ୍ରୋଜେକ୍ଟ ପେପର୍ ପାଇଁକି ଏଲିଜିବଲ୍ ହେଇପାରିନାହାନ୍ତି। ଯେଉଁମାନେ 6.5ରୁ ଏବଭ୍ ମାର୍କ ରଖିଥିଲେ, ସେମାନେ ପ୍ରୋଜେକ୍ଟ ପେପର୍ ପାଇଁକି ଏଲିଜିବଲ୍ ହେଇଛନ୍ତି। ଏଇଠି ଦେଖନ୍ତୁ, ଥିଓରି ଏକ୍ଜାମ୍ଟା କେବେ ଆରମ୍ଭ। ଭେରି ଭେରି ଇମ୍ପୋର୍ଟାଣ୍ଟ ଜିନିଷଟା ହେଉଛି ଏଇଆ ଯେ six semester theory examination 2026, six semester theory examination program 2026, regular and back ଦୁଇ ଜଣଙ୍କ ପାଇଁ ଏଠି ଦେଇଛି। 11/4/2026ରୁ ଆପଣମାନଙ୍କର ଥିଓରି ଏକ୍ଜାମ୍ ଆରମ୍ଭ ହୋଇଯାଉଛି, 11 ଏପ୍ରିଲ 2026ରୁ, ହେଲା। ପ୍ରଥମେ ରହିଛି ଆପଣମାନଙ୍କର କ'ଣ ନା ethics and value। Ethics and value ପ୍ରଥମ ଦିନଟାରେ ଆପଣମାନଙ୍କର ଏକ ଘଣ୍ଟାର ସମୟ ଅବଧି ରହିବ। 8ଟାରୁ 9ଟା ପର୍ଯ୍ୟନ୍ତ ଆପଣମାନଙ୍କର ଏକ୍ଜାମ୍ ହେବ, 2021, 22, 23 ଆଡ଼ମିସନ୍ ବ୍ୟାଚ୍ ପିଲାମାନଙ୍କର ଓନ୍ଲି, ହେଲା। ନେକ୍ସଟ ତାପରେ ଆମେ ଯଦି ଦେଖିବା, 11 ଛାଡ଼ିକି ଆପଣମାନଙ୍କର 12ରେ ଗୋଟେ ଦିନ ଗ୍ୟାପ୍ ଦେଲା। 13 ତାରିଖରେ ଆପଣମାନଙ୍କର ରହିଛି core paper 13, anthropology, economics, education, English, geography, Hindi, history, political science, public administration, law, mathematics, Sanskrit, sociology, Urdu, psychology, ଯାହାର ଯାହା ବି ଅନର୍ସ ପେପର୍ ରହିଛି, ତା'ର କୋର୍ ପେପର୍ 13 ଆପଣମାନଙ୍କର 13 ତାରିଖରେ ରହିଛି, ହେଲା। ନେକ୍ସଟ ତାପରେ ସାଇନ୍ସ ପିଲାମାନଙ୍କର ସେମିତି କ'ଣ? ସାଇନ୍ସ ପିଲାମାନଙ୍କର ମଧ୍ୟ ସେଇ କୋର୍ ପେପର୍ 13 ଆପଣମାନଙ୍କର ରହିଛି। କମ୍ପ୍ୟୁଟର ସାଇନ୍ସ ହଉ, ମ୍ୟାଥମେଟିକ୍ସ ହଉ, ଜୁଲୋଜି ହଉ, ବଟାନି ହଉ, ହେଲା, ଷ୍ଟାଟିଷ୍ଟିକ୍ସ ହଉ। ତାପରେ ସେଭଳି ଭାବରେ ଆମେ ଯଦି ଦେଖିବା, 15 ତାରିଖରେ ଆଉ ଦିନେ ଗ୍ୟାପ୍ ଦେଲା। 15 ତାରିଖରେ ଆପଣମାନଙ୍କର ରହିଛି କ'ଣ? Core paper 14, core paper 14 ଆପଣମାନଙ୍କର ଏକ୍ଜାମ୍ ରହିଛି। ଓକେ, ଆର୍ଟ୍ସର ଅନର୍ସ ପିଲାମାନଙ୍କର ମଧ୍ୟ ରହିଛି ଏଠି କୋର୍ ପେପର୍ 14। ଯାହାର ଯେଉଁ ବି ଅନର୍ସ, ତାର କୋର୍ ପେପର୍ 14ଟା ଆପଣମାନଙ୍କର 15 ତାରିଖରେ ରହିଛି। ସେଭଳି ଭାବରେ ଏଠି ଯଦି ଦେଖିବା 17 ତାରିଖରେ, 17 ତାରିଖରେ ପିଲାମାନେ ଆପଣମାନଙ୍କର ଯଦି ଦେଖିବା, arts honours DSC paper 3 ଆପଣମାନଙ୍କର ରହିଛି। ସାଇନ୍ସ ଅନର୍ସ ପିଲାମାନଙ୍କର ମଧ୍ୟ DSC paper 3। ସେଇ ଆପଣମାନଙ୍କର ଯେଉଁ ଅନର୍ସ ସହିତ DSC paper, ସେ ଗୋଟିଏ ପେପର୍ ହିଁ ଆପଣମାନଙ୍କର ରହୁଛି। ଅଲଗା କୌଣସି ମାନେ ଏଇଟା ଜି ପେପର୍ ନୁହଁ ନା, ଏଇଟା ଗୋଟେ ହିଁ ଆପଣମାନଙ୍କର ରହୁଛି। ତ 13 DSC 3ଟା ଆପଣମାନଙ୍କର 17/4/2026ରେ ରହିଛି। ବାକି ଏଇଠି ଆପଣମାନଙ୍କର ଏତିକିରେ ଏକ୍ଜାମ୍ ସରିଯାଉଛି ସେଇମାନଙ୍କର ଯେଉଁମାନଙ୍କର ପ୍ରୋଜେକ୍ଟ ପେପର୍ ପାଇଁକି ଏଲିଜିବଲ୍ ହେଇଛନ୍ତି। ବାକି ଯେଉଁମାନେ ପ୍ରୋଜେକ୍ଟ ପେପର୍ ପାଇଁକି ଏଲିଜିବଲ୍ ହେଇପାରି ନାହାନ୍ତି, 18 ଏପ୍ରିଲ 2026ରେ ଆର୍ଟ୍ସ ଅନର୍ସ କଥା ଯଦି ପିଲାମାନେ ଦେଖିବା, ହେଲା, ମାନେ ଆର୍ଟ୍ସ ରେଗୁଲାର ହୁଅନ୍ତୁ କିମ୍ବା ସାଇନ୍ସର ରେଗୁଲାର ବ୍ୟାକ୍ ହୁଅନ୍ତୁ, ଅନର୍ସ ପିଲାମାନଙ୍କର କ'ଣ ରହିଛି? DSC 4ର ଥିଓରି ଏକ୍ଜାମ୍। DSC 4 ଆପଣମାନଙ୍କର କୋଶ୍ଚିନ୍ ଆସିବ। ଆପଣ ଯେମିତି ମାନେ 60 ମାର୍କ ହେଉ କିମ୍ବା 80 ମାର୍କସ୍ ହେଉ, ଯେଉଁମାନଙ୍କର ପ୍ରାକ୍ଟିକାଲ୍ ସବଜେକ୍ଟ ସେମାନଙ୍କର 60 ମାର୍କର କୋଶ୍ଚିନ୍ ଆସିବ। ଯେଉଁମାନଙ୍କର ନନ୍ ପ୍ରାକ୍ଟିକାଲ୍ ସବଜେକ୍ଟ ସେମାନଙ୍କର 80 ମାର୍କର କୋଶ୍ଚିନ୍ ଆସିବ। ସେଭଳି ଭାବରେ ଆପଣମାନେ ମଧ୍ୟ ଏକ୍ଜାମ୍ ଦେବେ। ତ ପିଲାମାନେ, ମୁଁ ଆପଣମାନଙ୍କୁ ଜଣେଇଦେଲି ଆପଣମାନଙ୍କର ଏକ୍ଜାମ୍ ସବୁ କେବେଠାରୁ କ'ଣ ଆରମ୍ଭ ହେଉଛି, କେଉଁଦିନ କ'ଣ ସବୁ ଆପଣମାନଙ୍କର ପେପର୍ ରହିଛି। ସେଇ ଅନୁସାରେ ଆପଣମାନଙ୍କୁ ପଢ଼ାପଢ଼ି କରିବାକୁ ପଡ଼ିବ। ସମୟ ଆପଣମାନଙ୍କ ହାତରେ ବହୁତ ହି କମ୍। ମୁଁ ଆପଣମାନଙ୍କୁ କହିଥିଲି କି ଏପ୍ରିଲ ମାସରେ ଆପଣମାନଙ୍କର ଏକ୍ଜାମ୍ ହିଁ ହେବ, ଏକ୍ଜାମ୍ ହିଁ ହେଇଗଲା ବୁଝିବାକୁ ଗଲେ, ଠିକ୍ ଅଛି। କାରଣ ମୁଁ କ'ଣ କହିଥିଲି? ଏପ୍ରିଲ ଫାର୍ଷ୍ଟ ୱିକ୍ ହେଉ, ସେକେଣ୍ଡ ୱିକ୍ ହେଉ, ଥାର୍ଡ଼ ୱିକ୍ ହେଉ, ଫୋର୍ଥ ୱିକ୍ ହେଉ, ସେ ଯେମିତି ହେଲେ ଆପଣମାନଙ୍କର ଏକ୍ଜାମ୍ କରେଇ ଦେବ। ଏପ୍ରିଲ ମାସରେ ହିଁ ସିକ୍ସ ସେମିଷ୍ଟର ସମସ୍ତଙ୍କର ହେଉଛି, ଆପଣମାନଙ୍କର ମଧ୍ୟ ଏବେ ନୋଟିସ୍ ଆସିଗଲା। ଅପେକ୍ଷା କରିଥିଲେ କେବେ ହେବ କେବେ ହେବ, ଆସିଗଲା। ତେଣୁ ଏବେ ବର୍ତ୍ତମାନ ସମୟ ହେଉଛି ଆପଣମାନଙ୍କର ପଢ଼ାପଢ଼ିର କାମ। ଏବେ ନୋଟ୍ ସବୁ କମ୍ପ୍ଲିଟ୍ କରିକି କେମିତି ଅଳ୍ପ ଦିନ ଭିତରେ, କାରଣ ଅଳ୍ପ ଦିନ ହିଁ ଆପଣମାନଙ୍କ ସମୟ ରହିଛି, ହେଲା, ମାନେ ଆଉ ମାସେ ମଧ୍ୟ ଆପଣମାନଙ୍କ ହାତରେ ସମୟ ନାହିଁ। 20-22 ଦିନ ଭିତରେ କେମିତି ଆମେ ପ୍ରିପାରେସନ୍ କରିବା, ସେଇଟା ହେଉଛି ଆପଣମାନଙ୍କର ଲକ୍ଷ୍ୟ। ସେ ଅନୁସାରେ ଆପଣମାନେ ପଢ଼ାପଢ଼ି ମଧ୍ୟ କରନ୍ତୁ, ଠିକ୍ ଅଛି। ବାକି ସବୁ ଅନର୍ସ ପିଲାମାନଙ୍କର ସିଲେକ୍ସନ୍ କୋଶ୍ଚିନ୍ ଆମ ଚ୍ୟାନେଲ୍ ମାଧ୍ୟମରେ ଦିଆଯିବ, ଟେନସନ୍ କିଛି ନେବାର ନାହିଁ। DSC 4 ମଧ୍ୟ ଯେଉଁମାନେ ପ୍ରୋଜେକ୍ଟ ପେପର୍ ପାଇଁକି ଏଲିଜିବୁଲ୍ ହେଇପାରି ନାହାନ୍ତି, ସେମାନଙ୍କୁ ମଧ୍ୟ କୋଶ୍ଚିନ୍ ଦିଆଯିବ, ହେଲା। ଆଉ ଯଦି ପିଲାମାନେ କିଛି ଡାଉଟ୍ ରହିଛି, ଭିଡ଼ିଓ କମେଣ୍ଟ ସେକ୍ସନରେ ଆପଣମାନେ କମେଣ୍ଟ କରିବେ, ରିପ୍ଲାଏ ମୁଁ ନିହାତି ଭାବରେ ଦେବି। ସେଇ ରିଲେଟେଡ୍ କ୍ଲାସ୍ ଏବଂ ଭିଡ଼ିଓ ମଧ୍ୟ ଆପଣମାନଙ୍କ ପାଇଁ ଆଣିବି। ବର୍ତ୍ତମାନ ଭିଡ଼ିଓରେ ଏତିକି, ପୁଣି ଦେଖା ହେବା ଆଉ ଏକ ଭିଡ଼ିଓରେ। ରହୁଛି, ନମସ୍କାର।